9 ବର୍ଷର ଝିଅ ଦେଖାଇଛି ଅପୂର୍ବ ସାହସିକତା। 3 ବର୍ଷର ସାନ ଭଉଣୀକୁ ବଞ୍ଚାଇବା ପାଇଁ 25 ଫୁଟ ଗଭୀର କୂଅ ଭିତରକୁ ମାରିଛି ଲମ୍ଫ। ଅବଶ୍ୟ ଗାଁ ଲୋକେ ପହଞ୍ଚି କୂଅ ଭିତରୁ ଦୁହିଁଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଝିଅ ଯେଉଁ ସାହସିକତା ଦେଖାଇଛି ତାକୁ ସମସ୍ତେ ଦେଇଛନ୍ତି ସାବାସୀ। ଏହି ସାହସିକତାର କାହାଣୀ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କେନ୍ଦୁମୁଣ୍ଡା ଗାଁରେ। ଆସନ୍ତୁ ଦେଖିବା ପୁରା ରିପୋର୍ଟ।
25 ଫୁଟ ଗଭୀର କୂଅ, ସବୁ ସୁରକ୍ଷା ବଳୟ ଥିଲେ ବି ଏ କୂଅ ଭିତରକୁ ଡେଇଁବା ଏତେ ସହଜ ନୁହଁ। ଡେଇଁବା ବେଳକୁ ବଳଶାଳୀ ବ୍ୟକ୍ତିର କଲିଜା ବି ଥରିଯିବ ନିଶ୍ଚୟ। କିନ୍ତୁ ଦେଖନ୍ତୁ ଏ ଝିଅକୁ, ବିନା ଦ୍ୱନ୍ଦ୍ୱରେ ବିନା ଦ୍ୱିଧାରେ ଏ କୂଅ ଭିତରକୁ ଡେଇଁଛି ଏ ଝିଅ। କାରଣ କୂଅ ଭିତରକୁ ଅଜାଣତରେ ଖସି ପଡ଼ିଥିଲା ତାର ସାନ ଭଉଣୀ। ଏକ ନିଶ୍ଚିତ ମରଣ ମୁହଁରୁ 3 ବର୍ଷର ସାନ ଭଉଣୀକୁ ଉଦ୍ଧାର କରିବା ପାଇଁ ମୃତ୍ୟୁର ଏ କୂଅକୁ ଲମ୍ଫ ମାରିବାକୁ ତିଳେ ବି ଶଙ୍କା କରିନଥିଲା 9 ବର୍ଷର ଝିଲି। କେବଳ ସାହସିକତା ନୁହେଁ, ଚମତ୍କାର ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରିଥିଲା ଝିଲି। କୂଅକୁ ଲମ୍ଫ ମାରିବା ପୂର୍ବରୁ ତାର ସାଥୀ ରୀତାଞ୍ଜଳିକୁ କହିଯାଇଥିଲା ଯେ ତୁରନ୍ତ ଡାକି ଆଣିବାକୁ ଗାଁ ଲୋକଙ୍କୁ। ବାସ୍ ସେଇଆ ହେଲା। ଭଉଣୀ ମିଲିକୁ ବଞ୍ଚାଇବାକୁ କୂଅକୁ ଡେଇଁଲା ଝିଲି, ଆଉ ତୁରନ୍ତ ଦୌଡ଼ି ଯାଇ ଗାଁ ଲୋକଙ୍କୁ ଡାକି ଆଣିଲା ରୀତାଞ୍ଜଳି।
ଖେଲୁଥିନୁ କାଲି ବୋଇଲେ ମୋର୍ ବନି ଉତରିମି ବୋଲୁଥିଲା, ପଡ଼ିଗଲା ବେଲେ ଏଥର ମୁଇଁ ଫିକି ହେଇଦେନି। ଆର୍ ଇ ଆମର୍ ସାଙ୍ଗକେ ଇ ଯା କହିଦେବୁ ଏନି କହି ସବେ ଆଇଲେ, ଏଥର ଆମକୁ ଘିଚିଲେ। ପଡ଼ିଗଲା ଯେ ଉତରିମି ବୋଲୁଥିଲା ଯେ ଝିଲି ଫିକି ହେଇଗଲା। ଆରୁ ମୁଇଁ କହି ଯାବାଲା ଝିଲି ଯେ ମୁଇଁ ଗନି କହି ତାର ବାପା ମା କେ ମୁଇଁ ସବେ ଗାଁ ଲୋକମାନେ ଆସିଲେ, ଏମକୁ ଘିଚିଲେ।
ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁମୁଣ୍ଡା ଗାଁର ପରିତ୍ୟକ୍ତ କୂଅ ଭିତରେ ନଥିଲା ଅଧିକ ପାଣି। ତଥାପି ସାନ ଭଉଣୀ ମିଲିକୁ ଦୀର୍ଘ ସମୟ ଯାଏଁ କୋଳେଇ ଧରିଥିଲା ଝିଲି। ଗାଁ ଲୋକେ ପହଞ୍ଚି ତୁରନ୍ତ ଆରମ୍ଭ କରିଦେଇଥିଲେ ଉଦ୍ଧାର କାମ। ପ୍ରଥମେ କୂଅ ଭିତରକୁ ପକାଯାଇଥିଲା ଲମ୍ବା ଦଉଡ଼ି, ଯାହା ଝିଲିକୁ ଅଧିକ ସମୟ ଛିଡ଼ା ହେବାକୁ ସାହାଯ୍ୟ କରିଥିଲା। ତାପରେ ଦଉଡ଼ି ଓ ଝୁଡ଼ି ଜରିଆରେ କୂଅ ଭିତରେ ପଶି କୁନି ଝିଅ ମିଲିକୁ ଉଦ୍ଧାର କରାଯାଇଥିଲା। ତାପରେ ଝିଲିକୁ ଅଣାଯାଇଥିଲା ଉପରକୁ। ଝିଲିର ସାହସିକତାକୁ ସାବାସୀ ଦେଇଛନ୍ତି ସମସ୍ତେ। ନିଜ ଜୀବନକୁ ମରଣ ମୁହଁକୁ ଠେଲି ସାନ ଭଉଣୀକୁ ବଞ୍ଚାଇଥିବା ଝିଲିକୁ ଜାତୀୟ ସାହସିକତା ପୁରସ୍କାର ଦିଆଯାଉ ବୋଲି କହିଛନ୍ତି ଗାଁ ଲୋକେ।
ଆନୁ ଏନ୍ତା ଆର୍ ଗୁଟେ ନନି ଫିକି ହେଇଦେଲା, ଫିକି ହେଇକିରି ସେନେ ଭିତରେ ଧରିକିରି ଥାଏ 25 ଫୁଟିଆ କଣ ଗୁଟେରେ। 3 ବର୍ଷିଆ ନନି ପଡ଼ିଥିଲା, 9 ବର୍ଷିଆ ନନି ଉଞ୍ଚେଇକି ରଖିଥିଲା। ତାର ପଛେ ଫେନ୍ ଲୋକ ସବେ ଆସିଲେ ଗାଁରୁ ଆସିକିରି ସବ ହେଟା ଘିଚିନୁ, ଉଦ୍ଧାର କନୁ।
ତାହାକେ ବଞ୍ଚାବାର୍ ଲାଗି ସେ ବଡ଼ ଝିଅଟା 9 ବର୍ଷିଆ ଝିଅ ଯେନ୍ ପଡ଼ିଗଲା, ତାର ପଛେ ପଛେ ଫିକି ହେଇକି ତାହାକେ କୁଆଁରେ ପଡ଼ିଗଲା, ଏନ୍ତା ତାହାକେ ବେଟିକିରି ପାଇ କରିଥିଲା, ଉପରେ ଟେକିକିରି ତାର ରଖିଥାଏ ଆଜ୍ଞା। ତାପରେ ଆର ଛୁଆଟେ ଯେନ୍ ତାର ସାଙ୍ଗଟେ ସେ ଥିଲା, ସେ ଗାଁକେ ଡାକିଗଲା। ତାପରେ ଇଏ ସବୁ ଆସିକିରି ଆମେ ତାହାକେ ଉଦ୍ଧାର କଲୁ।
ଆଉ ସେ 9 ବର୍ଷିଆ ଛୁଆ ଦେଖ ତାର କେଡ଼େ ସାହାଯ୍ୟ ଯେ ଫିକି ହେଇକରି 25 ଫୁଟରୁ ଘିଚି କରି ଧରିଥାଏ, ତାକେ ଧନ୍ୟବାଦ ଦିଅ।
ଅପୂର୍ବ ସାହସିକତା ଦେଖାଇଛି ଝିଲି। ସେ ଯାହା କରିଛି କେହି କରିବା ତ ଦୂରର କଥା, ଭାବିବା ବି ମୁସ୍କିଲ। ଏବେ ସମସ୍ତେ କହୁଛନ୍ତି ସାବାସ ଝିଲି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।